ପ୍ରାଇସ୍ ଦେଖନ୍ତୁ, ଆମର ପ୍ରାଇସ୍ ଷ୍ଟାର୍ଟିଂ ହେଇଯାଉଛି 2 ଲ୍ୟାକ୍ସରୁ ଭେହିକଲ୍, ଆଉ ହାଇଏଷ୍ଟ ପ୍ରାଇସ୍ ଆମର 12-13 ଲକ୍ଷ ଭଳିଆ ଆସିଯିବ। 13 ଲକ୍ଷ ଭଳିଆ ଲାଷ୍ଟ ଅଛି ଆମର। ସେଲ୍ଟୋସ୍ ଗାଡ଼ି ଗୋଟେ ଅଛି ଆମର, 13 ଲ୍ୟାକ୍ସର ଆସିଯିବ। ଦେଖନ୍ତୁ, ଆପଣ ଏଇଠି ଦେଖିପାରୁଥିବେ ଗୋଟେ 4 ମନ୍ଥସର ଗାଡ଼ି, ମାତ୍ର 4 ମାସ ହେଇଛି ଗାଡ଼ିଟା ଆସିକି। 4 ମାସର ଗାଡ଼ି ଆମେ ସେଟାକୁ ସେଲ୍ କରୁଛୁ। ତ ଏଇଠି ଆପଣ ଭାବିପାରିବେ ଯେ ସେଇ 4 ମନ୍ଥସର ଗାଡ଼ି ସେ କଷ୍ଟମର ଅପଗ୍ରେଡ୍ କରିବାକୁ ଚାହୁଁଥିଲେ ତାଙ୍କ ଗାଡ଼ିକୁ, ସେଇଥିପାଇଁ ସେ ଗୋଟେ ନୂଆ ଗାଡ଼ିକୁ ପ୍ରିଫର୍ କଲେ, ଏଇ ଗାଡ଼ିଟା ଆମକୁ ସେଲ୍ କଲେ। ଏଇଠି ଆପଣଙ୍କର ବେନିଫିଟ୍ କ'ଣ ହେଉଛି ନା, ଆପଣ ଗୋଟେ ନୂଆ ଗାଡ଼ି, 4 ମାସର ଗାଡ଼ି, ଅଲମୋଷ୍ଟ ତାର 20%ର ଡିପ୍ରିସିଏସନ୍ ଆପଣ ଗାଡ଼ି ପାଉଛନ୍ତି। ସେଇଟା ଆପଣଙ୍କର ବେନିଫିଟ୍ସ। ଆଉ ରହିଲା କଥା, ଆପଣ ଯଦି 4 ମାସର ଗାଡ଼ି ଗୋଟେ 15-20%ର ଯଦି ଡେପ୍ରିସିଏସନ୍ ଗାଡ଼ିଟାକୁ ନେଉଛନ୍ତି, ତାହେଲେ ଆପଣଙ୍କୁ ବେଟର୍ ନା, ଆପଣଙ୍କ ପାଇଁ ପ୍ରାଇସ୍ ବେଟର୍ ଯେ ଆପଣ ପୁରା ଚକଚକ ଦେଖାଯାଉଥିବ, ମାନେ ଗାଡ଼ିରେ କିଛି ଦାଗ ନାହିଁ। ଦେଖନ୍ତୁ, ପ୍ରାଇସ୍ ତ ମୁଁ ଆପଣଙ୍କୁ କହିଦେଉଛି, କହିଲି ବା 15%ରୁ 20% ଡେପ୍ରିସିଏସନ୍ କଷ୍ଟମର ପାଇଲେ ପେମେଣ୍ଟ। ତ କଷ୍ଟମର ବି ହ୍ୟାପି ଅଛନ୍ତି ଯେ ଗୋଟେ ନୂଆ ଗାଡ଼ିଟାକୁ ଆମେ 15% ଡିପ୍ରିସିଏସନ୍ ଆମେ ଯଦି ଗାଡ଼ି ପାଇଯାଉଛୁ, ଦେନ୍ ଆମେ ପ୍ରିଫର କରିବା। ତାପରେ ଏଟା ଆମର ଗୋଟେ ଗାଡ଼ି ନୁହେଁ, ଏଇଭଳିଆ ଆମେ କେତେ ଗାଡ଼ି ସେଲ୍ କଲୁଣି ଯେଉଁଟାକି ଜରି ବନ୍ଧା ହେଇଥିବ, ନୂଆ ଗାଡ଼ି ସୋରୁମ୍ରୁ ଆସିଥିବ, ଆଉ ସେଟାକୁ ଆମେ ସେଲ୍ କରୁଛୁ।
ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାଇଣ୍ଡ ସେଟ୍ ଗୋଟେ ଆସିଯାଏ କି ସେକେଣ୍ଡ ହ୍ୟାଣ୍ଡ ଟିକେ ଲୋକମାନେ ପ୍ରିଫର କରନ୍ତିନି, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ଆଉ ଫାର୍ଷ୍ଟ ହ୍ୟାଣ୍ଡ ଭିତରେ ଫରକ କ'ଣ?
ଦେଖନ୍ତୁ, ଫରକ ସେମିତି ଦେଖିବାକୁ ଗଲେ ଗୋଟେ କଷ୍ଟମର କେତେ ଇନଭେଷ୍ଟମେଣ୍ଟ କରୁଛନ୍ତି। ମୋର ଯଦି ଗୋଟେ ବର୍ଷକର ଗାଡ଼ି କମ୍ରେ ମୁଁ ଯଦି ପାଇଯାଉଛି 15, 20, 25%ର ଡେପ୍ରିସିଏସନରେ, ତାହେଲେ ସିଏ ଗୋଟେ ସେକେଣ୍ଡ ହ୍ୟାଣ୍ଡ ହେଲା। ହ୍ୟାଣ୍ଡ ଇନ୍ ସେନ୍ସ କ'ଣ? ଆପଣ ownership, first owner, second owner, ଖାଲି ସେତିକି ଫରକ ରହୁଛି। ନହେଲେ ଗାଡ଼ି ତ ଗାଡ଼ି ନା। ଆପଣ ସେଇ ଚାରିଟା ଚକରେ ଗାଡ଼ି ଫାଷ୍ଟ ହ୍ୟାଣ୍ଡରେ ଚଲେଇବେ, ସେଇ ଚାରିଟା ଚକରେ ଗାଡ଼ି ଆପଣ ସେକେଣ୍ଡ ହ୍ୟାଣ୍ଡରେ ଚଲେଇବେ, କିଛି ଫରକ ହେଲା କି? କିଛି ନାହିଁ। ଯଦି ଆପଣ ବେଟର ପ୍ରାଇସ୍ରେ ପାଉଛନ୍ତି, ୱାଇ not second hand?
ହେଲେ ଏ ଗାଡ଼ି ଏମିତି କ'ଣ ହେଇଥିଲା ଯେ ସେମାନେ ବିକିଦେଲେ?
କିଛି ନାହିଁ, ସେ କଷ୍ଟମରଙ୍କର ସେଇଆ ହିଁ ତାଙ୍କର ଅଭ୍ୟାସ। ସେ 4-5 ମନ୍ଥସରେ ଗାଡ଼ି ଆଣନ୍ତି, ଗାଡ଼ି ସେଲ୍ କରିଦିଅନ୍ତି, ଅପଗ୍ରେଡ୍ କରନ୍ତି ନିଜକୁ। ହ୍ୟାଣ୍ଡସେଟ୍ ପାଇଁ ଗାଡ଼ି ଆଣିଥିଲେ, ହ୍ୟାଣ୍ଡସେଟ୍ ହେଇଗଲା, ନେକ୍ସଟ ଏବେ ଗୋଟେ ବଡ଼ ଗାଡ଼ିକୁ ସେ ପ୍ରିଫର କଲେ। ଆମ ପାଇଁ ଏଇଟା ପ୍ଲସ୍ ପଏଣ୍ଟ।
ଦେଖିବା ଯଦି ଏମିତିକି ଯେମିତି ନୂଆ ଗାଡ଼ିଟି, ବହୁତ ସୁନ୍ଦର ଗାଡ଼ିଟି ହେଲେ, ଏଇଭଳି ଗାଡ଼ି ଆଉ କଲେକ୍ସନ କ'ଣ କ'ଣ ଅଛି କାରପ୍ଲେକ୍ସରେ?
ଦେଖନ୍ତୁ, ଏବେ ତ ଆମର ଏଇ ସବୁ ଗାଡ଼ି ଆପଣଙ୍କୁ ବେଶୀ ଦିନ ରହିବନି। ଅଲମୋଷ୍ଟ ୱାନ୍ ୱିକ୍ ଭିତରେ ଏଇ ଗାଡ଼ି ମୋର 4 ଦିନ କି 5 ଦିନ ଭିତରେ ଡେଲିଭରି ହେଉଛି। ତ ଏଇଭଳିଆ ଗାଡ଼ି ଆମର କଣ୍ଟିନ୍ୟୁଅସଲି ଆସେ ଯାଏ।
ଯେ ତାମାନେ ଏଇ ଯେଉଁ ଗାଡ଼ିଟି କେତେ ଦିନ ରହିଲା ଏଠି?
ଏଇଠି 5 ଦିନ, ଆଜି ତାର 5 ଡେଜ୍ ହେଇଥିବ। କାହିଁକିନା ଯେଉଁଦିନ ଗାଡ଼ି ଆସିଲା, ତା ନେକ୍ସଟ ଡେ ସାର୍ ବୁକିଂ କଲେ। ଆଜି 5 ଡେଜ୍ ବେଳକୁ ସାର୍ଙ୍କର ଶୁଭ ମୁହୂର୍ତ୍ତ ଥିଲା। ଗାଡ଼ି ନେଇ ସାରନ୍ତେନି, 3 ଦିନ ହେଲାଣି ସାର୍ଙ୍କର ଫାଇନାନ୍ସ ହେଇଥିଲା। ଖାଲି ତାଙ୍କର ଶୁଭ ମୁହୂର୍ତ୍ତ ଦେଖିକି 5 ଦିନ ଗଡ଼େଇଲେ। ଦେଖିବେ ଆପଣ ଡେଲିଭରି ହେବା ଟାଇମ୍ରେ ସେ ସାର୍ ଆପଣଙ୍କର ଥିବେ, ସେ ଡେଲିଭରି ନେବେ, ଛୁଆ ବି ଖୁସି ଆଉ ତାଙ୍କର ପ୍ୟାରେଣ୍ଟସ୍ ବି ଖୁସି। ଦେଖନ୍ତୁ, ଭରସା ଯୋଗ୍ୟ ଏଇଟା ଆମକୁ କଷ୍ଟମର ହିଁ କରିଛନ୍ତି। ଆମେ ଆଜି ଯାହା ବି ଅଛୁ, ଖାଲି କଷ୍ଟମର ପାଇଁ ଅଛୁ। ଯଦି ମୁଁ କଷ୍ଟମରକୁ ସେତିକି ଫେଥ୍ ଦେଇପାରିବି, ତାହେଲେ ମୋତେ ବି ସେମିତି ମାନେ ମୁଁ କହୁ ନା, ଯେଉଁ ଜିନିଷଟା ଆମେ ଦେଉ ସେଇ ଜିନିଷଟା ଆମେ ରିଟର୍ଣ୍ଣରେ ପାଉ। ତ ମୁଁ ଯଦି ତାଙ୍କୁ ଠକିବି କି କୌଣସି ପ୍ରକାର ତାଙ୍କୁ ମାନେ ମିଛ ସତ ଆମେ କାହାଣୀ ଗଢ଼ିକି ଯଦି ଆମେ ତାଙ୍କୁ ଗାଡ଼ି ବିକିବା, ଅବଭିୟସଲି ସେ ଲୋକ ମୋତେ ସେକେଣ୍ଡ ଟାଇମ୍ ଆଉ ମନେ ପକେଇବେ କି? ଆଉ ତ ଆଜି ଯଦି ଏ ଗାଡ଼ି ଯାଉଛନ୍ତି, ଏ କଷ୍ଟମର ବି ଆମର ରେଫରେନ୍ସ କଷ୍ଟମର। ଇଏ କଷ୍ଟମର ବି ଆମର ମାନେ ଡାଇରେକ୍ଟ କଷ୍ଟମର ନୁହନ୍ତି, ଇଏ ହେଲା ରେଫରେନ୍ସ କଷ୍ଟମର।
କଷ୍ଟମର କଷ୍ଟମରକୁ ରେଫରେନ୍ସ।
ଆଜ୍ଞା, ସେଇ ଜିଓ କଷ୍ଟମର ସାର୍ଙ୍କୁ ରେଫରେନ୍ସ ଦେଇଛନ୍ତି। ସିଏ ଅଲରେଡ଼ି ଦୁଇଟା ଗାଡ଼ି ଆମଠାରୁ ନେଇଛନ୍ତି ବି, ଆମକୁ ଦେଇଛନ୍ତି ବି। ପ୍ରାଇସ୍ ଦେଖନ୍ତୁ, ଆମର ପ୍ରାଇସ୍ ଷ୍ଟାର୍ଟିଂ ହେଇଯାଉଛି 2 ଲ୍ୟାକ୍ସରୁ ଭେହିକଲ୍, ଆଉ ହାଇଏଷ୍ଟ ପ୍ରାଇସ୍ ଆମର 12-13 ଲକ୍ଷ ଭଳିଆ ଆସିଯିବ। 13 ଲକ୍ଷ ଭଳିଆ ଲାଷ୍ଟ ଅଛି ଆମର। ସେଲ୍ଟୋସ୍ ଗାଡ଼ି ଗୋଟେ ଅଛି ଆମର, 13 ଲ୍ୟାକ୍ସର ଆସିଯିବ।